Good evening and very happy Holi to all of you. ଆପଣମାନେ ହୋଲି କେମିତି ସେଲିବ୍ରେଟ୍ କଲେ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ତ ମୁଁ କେମିତି ହୋଲି ସେଲିବ୍ରେଟ୍ କଲି, ଆସନ୍ତୁ ଦେଖିବା। ବେଶୀ ଖାସ୍ ତ କିଛି କରିନି, ତଥାପି ଯାହା ବି କରିଛି ଆପଣମାନେ ବହୁତ ଏନ୍ଜୟ କରିବେ ଭାବୁଛି। ଆମ ଗାଁର ବହୁତ ଭଲ ପୂଜା ହେଇଥିଲା ଏଥରକ, ଯେହେତୁ ଗଉଡ଼ମାନେ ଅଛନ୍ତି, ଗୋପାଳମାନେ, ତ ତାଙ୍କର ବଡ଼ ପର୍ବ, ସେମାନେ ବହୁତ ବଢ଼ିଆ ସେଲିବ୍ରେଟ୍ କରିଛନ୍ତି। ତ ମୁଁ ଆପଣମାନଙ୍କୁ ସବୁ ଦେଖିବାକୁ ଚେଷ୍ଟା କରିଛି। ତଥାପି ଚାଲନ୍ତୁ ଦେଖିବା ଯେ ମୁଁ ହୋଲି କେମିତି ସେଲିବ୍ରେଟ୍ କଲି। ଆଉ ମୋ ନଣନ୍ଦ ବି ଗୋଟେ ଆସିଥିଲେ, ତାଙ୍କ ସହିତ ବି ବହୁତ ମଜା ହେଇଛି, ବଢ଼ିଆ ମସ୍ତି ହେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ହୋଲି ସେଲିବ୍ରେଟ୍।
ତ ମୁଁ ଦୋଳ ଦିନ ରାତିରୁ ସୁଟ୍ କରିଛି। ତ ଏଇଠି ଆମର ଲଉଡ଼ି ଖେଳ ହେଉଛି, ଯେଉଁ ଗଉଡ଼ମାନଙ୍କର ଖେଳନ୍ତି ଗୋପାଳମାନେ ରାତିରେ। ତାଙ୍କର ଏଇଟା ବାଡ଼ି ଖେଳ, ଲଉଡ଼ି ଖେଳ କହନ୍ତି, ସେମାନେ ଖେଳୁଛନ୍ତି। ଗାଁରେ ପୁରା ବହୁତ ମଜା ମସ୍ତି, ରାତି ସାରା ଏଇ ଖେଳ ଚାଲିଥିଲା, ବହୁତ ମଜା ଲାଗୁଥିଲା। ମୁଁ ପ୍ରଥମେ କେବେ ଦେଖିନଥିଲି ଏମିତି ହେବା। ମୁଁ ଗାଁରେ ରୁହେନି ପ୍ରାୟ, ମୁଁ କେବେ ବି ଦେଖିନଥିଲି। ଏବେ ଦେଖିଲି, ବହୁତ ମଜା ଲାଗିଲା। ମାନେ ଏମିତି ଗଉଡ଼ମାନେ କରନ୍ତି ବୋଲି ମୁଁ ଜାଣିନଥିଲି। ତ ତାଙ୍କର ଏଇଟା ବଡ଼ ପର୍ବ, ଗୋବର୍ଦ୍ଧନ ପୂଜା ସେମାନେ ରାତିରେ କରିବେ। ମାନେ କଳସ ବୁଡ଼ା ହେଇକି ଦିନ ସାରା କିଛି ଖାଇନଥିବେ, ଉପାସ ରହିଥିବେ, ତାପରେ ରାତିରେ ପୂଜା ସରିଲେ ସେମାନେ ଖାଆନ୍ତି। ମୁଁ ଜାଣିନଥିଲି ଏମିତି ବି କରନ୍ତି। ବହୁତ ଭଲ ଟ୍ରାଡ଼ିସନ୍ ଅଛି ସବୁ। ମାନେ ଆମ ଓଡ଼ିଶାରେ ମାନେ ଏତେ ପୂଜା ପର୍ବ ପାଳନ ହୁଏ, ତ ସବୁ ଜାତି ଲୋକଙ୍କର ଅଲଗା ଅଲଗା ପୂଜା ପର୍ବ ଅଛି। ଆଗକୁ ଏବେ ଚୈତ୍ର ପର୍ବ ବି ଆସୁଛି, ଯେଉଁଟା କୈବର୍ତ୍ତମାନଙ୍କର ପର୍ବ, ସେଥିରେ ବି ଆମର ଗୋଟେ ଭିଡ଼ିଓ ହେବ ନିହାତି। ତ ବହୁତ ମଜା ଲାଗୁଥିଲା। ସେମାନେ ଦେଖନ୍ତୁ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ସମସ୍ତେ ବାଡ଼ି ଖେଳ ଗାଁ ସାରା। ଦେଖନ୍ତୁ, ଛୋଟ ପିଲା ବି ଗୋଟେ କରୁଛି, ବଢ଼ିଆ ମଜା ଲାଗୁଥିଲା। ତ ସେମାନେ ରାଧା ଗୋବିନ୍ଦଙ୍କ ମୂର୍ତ୍ତି ବି କରିଥିଲେ। ତ ସକାଳେ ସେମାନେ ପ୍ରସେସନ୍ କରି ମେଲଣ ଯେଉଁଟା କହନ୍ତି, ସେଇଟା ହେବ। ତ ବହୁତ ମଜା ଲାଗୁଥିଲା। ତ ମୁଁ ବହୁତ ଏନ୍ଜୟ କରିଛି ଗାଁରେ। ଏଇ ବର୍ଷଟା ବହୁତ ଭଲରେ ମୋର କଟିଛି। ଆପଣମାନେ କେମିତି କାଟିଛନ୍ତି, ମୋତେ ନିହାତି କହିବେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଚୁଟି ଫୁଟିରେ ନାହିଁ।
ହଁ, ଏ ପଛପଟେ ସବୁ ରଙ୍ଗ ମରାଯାଏ।
ହଁ, ସେ ମୁହଁରେ ମାରିଦିଅ।
ନା, ଦେଖ, ଚୁଟି ଫୁଟିରେ ଆଉ କୋଉଠି ମରା ହବ? ମରା ସଇଲାଣି କଣ? କେତେବେଳେ ସଇଲା? ସରି ନାହିଁ। ହିବୁ, ଆଇଲା ସେ ରଙ୍ଗ ଟିକେ ଆଣ ବା, ଆଣ ଆଣ। ଇଆଡ଼େ ଦେଖାଅ, ମୁହଁଟା ଦେଖାଅ।
ଥାଉ ଥାଉ ଥାଉ।
ନା ନା, ଦେଖ।
ପାଣି ଫୋପାଡ଼ିବି।
ପାଣି ଫୋପାଡ଼ିଲେ କଣ ମୋ ମୋବାଇଲ ଓଦା ହବ?
ସେଇଆ।
ମୋବାଇଲ ଓଦା ହେଇଯିବ। ଦିଅ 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 ପାଣି। ରଙ୍ଗ ତ ହେଲାନି, ପୁଣି କଣ ରଙ୍ଗ ତ ହେଇଯା। କୁଆଡ଼େ ଗାଲ ରଙ୍ଗ ଗୁରା ଭଲ ନୁହଁ।
ମୁଣ୍ଡ ଲାଗିନି, ଲଗେଇନି।
ହେଇଗଲା ହେଇଗଲା। ଜେଜେମା କବାଟ ଦେଇ ବସିଲେଣି। ଆଉ ଟିକେ ଆଣୁନା ହିପୁ, ମୁଣ୍ଡରେ ନାଗି ନାହିଁ ତାର। କୋଉଠି ତମେ ଏମିତି ନେଉଥିଲ କାଇଁ?
ହଁ।
ଆଁ?
ଚଳିବ।
ଆଉ କୋଉଠି?
ଆଖିରେ ମୁଁ ଦୋକାନ ଦେଇ।
ଦିଅ ଦିଅ, ହେଇନି।
ଆଉ କାହା ଧରି ମୋ ଦେହରେ ସବୁ ପଳିବ।
ହେଇଯିବା। ଏ ଭଲ ଦିଶୁନାହିଁ କଣ?
ସକାଳେ ଯେଉଁ କହୁଥିଲି ପ୍ରସେସନ୍ ହେବ, ଏଇଟା ଦେଖ ତାଙ୍କର ହେଉଛି ପ୍ରସେସନ୍। ଏଇଟା ସେମାନେ କରିକି ନେଉଛନ୍ତି। ମୁଁ ବାହାରକୁ ଯାଇପାରିବିନି, ଯେହେତୁ ମୋ ବୋହୂ ବହୁତ ଲୋକ ଥିଲେ, ବାହାରକୁ ଯାଇପାରିଲିନି। ଏଇଠି ମୋ ଦିଅରଙ୍କ ସାଙ୍ଗ ଆସୁଛନ୍ତି ରଙ୍ଗ ମାରିବା ପାଇଁ।
ରଙ୍ଗ ମାରିଲା କୁହ, ମୁଁ ଭିଡ଼ିଓ କରିଦେଉଛି।
କିଏ କଲା?
କିଏ ମାରିଛି ତମକୁ କୁହ?
କିଏ କରିଛି ବା? ରୁନି କରିଛି, ରୁନି କରିଛି, ଆଉ କିଏ କରିବ?
ମତେ ଏଇଟା କାଜଲ ବୋଳି ଦେଇଛନ୍ତି ଏତେ ଏତେ।
ସିକନ ସିକନ କରିବି, ବଟା ନିକନ କରିବି।
ହଁ ବା, ତାକୁ ଭିଡ଼ିଓ କଲ୍ କଲେ ହୁଅନ୍ତା ନା ସିଙ୍କୁ ପାଖ।
ଛିଙ୍କ ନାଇଁ ପାଖ।
ଇଏ ମତେ ଭାଙ୍ଗ ଫାଙ୍ଗ ଖାଇ ଦେଇଛ ନା କଣ? କାଲି ଭାଙ୍ଗ ଖାଇ ଦେଇଛ କି ଆକାଶ?
ଆକାଶ ଆଉଛି।
ରଙ୍ଗ ମାରିବାକୁ ସାନ ବୋଉଙ୍କୁ। ଏ ରଙ୍ଗ ମାରିଦେ ଭାଉଜ ଗାଲରେ, ମାରିଦିଅ ମାରିଦିଅ ମାରିଦିଅ।
ବଡ ଭାଉଜ।
ନାଇଁ, ଆଗ ଆଗ ସାନ ଭାଉଜ ଗାଲରେ ମାର।
ବଡ ଭାଉଜ ମୋର ମାରିଥିଲେ।
ନାଇଁ ନାଇଁ, ମରା ହେଇନାହିଁ। ମାର ମାର ମାର। ନାଇଁ, ମରା ହେଇନାହିଁ। କଣ ହେଇନାହିଁ? କଣ ନାଗି ନାହିଁ? କଣ ନାଗି ନାହିଁ? ନାଗି ନାହିଁ।
ବଡ ଭାଉଜ।
ଏଇଠି ଆଗ ମାରିଦେଇକି ଯାଅ।
ବଡ ଭାଉଜ ଘରେ ଘରେ।
ନାଇଁ ନାଇଁ ନାଇଁ, ବଡ଼ ଭାଉଜ ପାଟି କରିବି। ଆଙ୍କ ଦେହରେ ମାର ଆଗ, ଆଗ ଗାଲରେ, ଆଗ ଗାଲରେ, ଆଗ ଗାଲରେ, ଗାଲରେ ମାର ମାର ମାର।
ଏଇଠି ବଡ ଭାଉଜ। ଥଣ୍ଡା ଥଣ୍ଡା ହବ।
ଏଇଠି ମୋ ହଜବେଣ୍ଡ ଯାଉଛନ୍ତି ତାଙ୍କ ସାନ ଭଉଣୀ ଦେହରେ ରଙ୍ଗ ମାରିବା ପାଇଁ। ସେ ତାଙ୍କ ଦେହରେ ମାରିଥିଲେ, ତ ଆଉ ଥରେ ମାରୁଛନ୍ତି। ଏ ଜଣଙ୍କୁ ଗୋଡ଼େଇଛନ୍ତି ରଙ୍ଗ ମାରିବା ପାଇଁ। ସେ ଛୋଟ ପିଲାଟା ତ ମୋର ପିଇସି ହିସାବରେ ହେବ। ତ ଏଇଠି ମୋ ଜେଜେମା ଶାଶୁ କହୁଛନ୍ତି ଯେ ପିଇସି ଶାଶୁର କ'ଣ ରଙ୍ଗ ମାରିବା ପାଇଁ ଯାଉଛୁ?
ତ ବହୁତ ମଜାମସ୍ତି ଆମେ କରୁଥିଲୁ। ହଜବେଣ୍ଡ ଦୋକାନରେ ଥିଲେ, ଆସିନଥିଲେ, ଏବେ ଆସିଲେ। ମୁଁ ବି ତାଙ୍କ ଗାଲରେ ରଙ୍ଗ ମାରିନଥିଲି, ତ ମୁଁ କହିଲି, ମୁଁ ତ ତୁମ ଗାଲରେ ରଙ୍ଗ ମାରିନି, ଆଣ ମୁଁ ତୁମ ଗାଲରେ ବି ଟିକେ ରଙ୍ଗ ମାରିବି। ତ ସେଇଠି ମୋ ଜେଜେମା ଶାଶୁଙ୍କୁ ମୁଁ ବହୁତ ରଙ୍ଗ କରିଦେଇଛି, ପୁରା ନାଲି କରିଦେଇଛି ତାଙ୍କ ଚୁଟି। ସେଥିପାଇଁ ସେ ମୋ ଉପରେ ବହୁତ ରାଗିଯାନ୍ତି। ଏଇଠି ହଜବେଣ୍ଡ ହାତ ଧୋଇକି ଦୋକାନ ଯିବାକୁ ପୁଣି ବାହାରିଲେଣି। ମୁଁ କହୁଛି, ନାଇଁ ରୁହ, ମୁଁ ତୁମ ଗାଲରେ ଆଉ ଟିକେ ରଙ୍ଗ ମାରିବି। ତ ମୁଁ ମୋ ନଣନ୍ଦଙ୍କୁ କହିଲି, ତୁମେ ଟିକେ ସୁଟିଂ କର, ମୁଁ ଆଉ ଟିକେ ରଙ୍ଗ ମାରିଦିଏ ତାଙ୍କ ଗାଲରେ। ତ ମଜାମସ୍ତି ବହୁତ ହେଉଥିଲା, ଭଲ ଲାଗୁଥିଲା। ମୁଁ କହିଲି, ଦେଖା ଦେଖା, ମୁଁ ତୁମକୁ ତ ରଙ୍ଗ ମାରିନି, ତ ତାଙ୍କ ଗାଲରେ ମୁଁ ରଙ୍ଗ ମାରିଦେଉଛି। ମୁଁ ପ୍ରାୟ ଏମିତି ଆମେ ରଙ୍ଗ ଲଗାଏନି, ସେ ଚିଡ଼ନ୍ତି, କିନ୍ତୁ ଏଥରକ ରଙ୍ଗ ଲଗାଇବାକୁ ଦେଇଛନ୍ତି ମୋତେ କେମିତି।
ଆମେ ଆଜି ହୋଲିରେ କେତେ ଏନ୍ଜୟ କରୁଛୁ। ଇଏ ହେଲେ ମୋ ନଣନ୍ଦ। ନଣନ୍ଦ, କୁହ କି ଆମେ କେତେ ଏନ୍ଜୟ କଲୁ ଆଜି?
ବହୁତ ସାରା ଏନ୍ଜୟ କରୁଛୁ।
ଆଉ ଆଜି ଆମେ ମୋ ଜେଜେମାଙ୍କୁ ପୁରା ରଙ୍ଗ କରିଦେଇଛୁ, ତାଙ୍କ ଚୁଟି ପୁରା ନାଲି। ସେ ପୁରା ମୋ ଉପରେ ସୁଧାର ବର୍ଷଣ କରିସାରିଲେଣି ଜୋରେ, କାହିଁକିନା ମୁଁ ତାଙ୍କୁ ମାନେ ବହୁତ ରଙ୍ଗ ମାରିଦେଇଛି। ମୋ ଅବସ୍ଥା ବି ମୋର ପୁରା 12 ବାଜିଯାଇଛି। ମୋ ଦିଅରମାନେ ସବୁ ରଙ୍ଗ ବୋଳି ଦେଇଛନ୍ତି। ଆପଣମାନେ ଦେଖିଲେ ଆମେ କେତେ ଏନ୍ଜୟ କଲୁ। ଆହୁରି ଏନ୍ଜୟ ବାକି ଅଛି, କାରଣ ଜଣଙ୍କ ଘରକୁ ଆମର ଯିବାର ଅଛି ରଙ୍ଗ ମାରିବା ପାଇଁ। ମୋର ଯା ହେବ ଗୋଟେ, ଯିବାର ଅଛି। ଦେଖାଯାଉ, କହିଛି ଦିଅରଙ୍କୁ ରଙ୍ଗ ଆଣିବେ, ଆଣିଲେ ଯାଇକି ଯିବା, ନହେଲେ ନାହିଁ। ଆଉ ନଣନ୍ଦ ଫାର୍ଷ୍ଟ ଟାଇମ୍ ହୋଲିରେ ଆମ ଘରେ ଅଛନ୍ତି। କୁହ, ତମ ନାଁ କ'ଣ କୁହ? ସେ ତାଙ୍କ ନାଁ କହିବେନି, ମନା କରୁଛନ୍ତି, କାହିଁକିନା କେହି ଜାଣିନବ କାଳେ। ଆଉ ଦେଖନ୍ତୁ ମୋ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ଟିକେ କହିବେ କେମିତି ଲାଗୁଛି।
ଆପଣମାନେ ଦେଖିଲେ ମୁଁ କେମିତି ହୋଲି ସେଲିବ୍ରେଟ୍ କଲି। ଆପଣମାନେ କେମିତି କରିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ସେଲିବ୍ରେଟ୍ ନିହାତି କରିଥିବେ। ମୁଁ କିନ୍ତୁ ବହୁତ ଏନ୍ଜୟ କଲି। ତ ମୁଁ ଏଇ ଭିଡ଼ିଓଟା 2 ଡେଜ୍ର ବନେଇଥିଲି। ତ ଆପଣ ମୋତେ ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣ ଏନ୍ଜୟ କରୁଛନ୍ତି ନା ନାହିଁ, ଆଉ ମୁଁ କ'ଣ କ'ଣ ଆଉ ଭିଡ଼ିଓସ୍ରେ ସବୁ ଆଡ଼୍ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ମୋ ଚ୍ୟାନେଲରେ ଆପଣ ଜାଣିଛନ୍ତି, ଓଡ଼ିଆ ବୋହୂ ସ୍ମିତା, ନିହାତି ତାକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ, ତାକି ମୁଁ ଯେତେବେଳେ ବି ଭଲ ଭଲ ଭିଡ଼ିଓସ୍ ଦେବି ଆପଣମାନେ ତାକୁ ଦେଖିପାରିବେ ଆଉ ଏନ୍ଜୟ କରିବେ। ତ ମୁଁ ଏବେ ଆଉ ଗୋଟେ ନୂଆ କଣ୍ଟେଣ୍ଟରେ ଭିଡ଼ିଓ ଏବେ ବନେଇବି ସ୍କିନ୍ କେୟାର୍ ଉପରେ। ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏଥର ପ୍ରତି ମଙ୍ଗଳବାରରେ ମୁଁ ଗୋଟେ ସ୍କିନ୍ କେୟାର୍ର ଭିଡ଼ିଓ ଦେବି, ଯାହାକି ସ୍କିନ୍ କେୟାର୍ ମୋର ମଙ୍ଗଳବାର ଆଉ ଶନିବାର 2 ଦିନ ମୋର ସ୍କିନ୍ କେୟାର୍ ଉପରେ ହିଁ ଭିଡ଼ିଓସ୍ ରହିବ। ମୁଁ ଯେତିକି ବି ଜାଣିଛି ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଚାହିଁବି ଯେ ଆପଣମାନେ ଭଲରେ ସେ ଭିଡ଼ିଓସ୍ ଗୁଡ଼ା ମୋର ସବୁ ଦେଖନ୍ତୁ ଆଉ ମୋତେ ଫଲୋ କରନ୍ତୁ। ମୋତେ ଫେସବୁକ୍ରେ ବି ଫଲୋ କରିପାରିବେ ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୁଁ ଦୁଇଟା ଜାଗାରେ ଅଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଉ କ'ଣ କ'ଣ ନୂଆ ଦେଖିବାକୁ ପସନ୍ଦ, ମୋତେ ନିହାତି କୁହନ୍ତୁ। ମୁଁ ଆଗକୁ କେମିତି ବଢ଼ିବି, ମୋତେ ନିଶ୍ଚିତ ପ୍ରୋତ୍ସାହନ ଦିଅନ୍ତୁ। ଆଉ କ'ଣ କହିବି? ଆଉ ବାଏ ବାଏ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସେଫ୍ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ। Bye bye.